ଡିଏନ୍ ବିଦ୍ୟାପୀଠ ଅଳତୀର ଯେଉଁ ପ୍ଲାଟିନମ୍ ଜୁବୁଲି କାର୍ଯ୍ୟକ୍ରମ ହେଉଥିଲା, ଆପଣମାନେ ନିଜେ ଅନୁଭବ କରିଥିବେ। ମୁଁ ବ୍ୟକ୍ତିଗତ ଭାବେ ଅତ୍ୟନ୍ତ ପ୍ରଭାବିତ। ନିଜ ଅଞ୍ଚଳ ବୋଲି କହୁନାହିଁ, କିନ୍ତୁ ଯେଉଁଭଳି ଢଙ୍ଗରେ ଗୋଟିଏ ବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା, ମୁଠି ଚାଉଳ ପଞ୍ଚସଖା, ଏହା ବହୁତ କମ୍ ବିଦ୍ୟାଳୟ ଇତିହାସ ମାନଙ୍କରେ ଦେଖିବାକୁ ମିଳେ। ଏବଂ ସେଥିରୁ ଯେଉଁ ସଫଳତା ଅର୍ଜନ କରିଛନ୍ତି ଯେଉଁ ଛାତ୍ରଛାତ୍ରୀମାନେ, ସେମାନଙ୍କର ସମାବେଶ ଆମକୁ ଆହୁରି ଅଧିକ ଗଭୀର ଭାବରେ ପ୍ରଭାବିତ କରୁଛି। ଦେଶ ବିଦେଶରେ, ଦେଶ ଓଡ଼ିଶା ବାହାରେ ଏବଂ ଓଡ଼ିଶା ଭିତରେ ବେଷ୍ଟ ଛାତ୍ରଛାତ୍ରୀ, ସଫଳ ଛାତ୍ରଛାତ୍ରୀ ଆଉ ପୁରାତନ ଛାତ୍ରଛାତ୍ରୀମାନେ ମିଶି ଏ କାର୍ଯ୍ୟକ୍ରମ ସବୁ କରୁଛନ୍ତି। ତାକୁ ଯିଏ ନ ଦେଖିବ, ନିଜେ ବିଶ୍ୱାସ କରିବନି। ଜଣେ ସଫଳ ପୁରାତନ ଛାତ୍ର 25 ଲକ୍ଷ ଟଙ୍କା ଦାନ କରିଛନ୍ତି, ଯାହାର ସୁଧରୁ ଅନେକ ଗରିବ ଛାତ୍ରଙ୍କୁ ସ୍କଲାରସିପ୍ ଦିଆଯାଉଛି।